କ୍ରିଜ୍ ଛାଡ଼ି ଗଲେନି ଧୋନୀ, 2 ରନ୍ ପୂରଣ କଲେ ମିଚେଲ। ଚେନ୍ନାଇ ପଞ୍ଜାବ ମ୍ୟାଚ୍ରେ ଅଜବ ଘଟଣା। ବୁଧବାର ଖେଳାଯାଇଥିଲା ଆଇପିଏଲ୍ 2024ର 49ତମ ମ୍ୟାଚ୍। ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଏମ୍ଏସ୍ ଧୋନୀ ବ୍ୟାଟିଂ କରୁଥିବା ବେଳେ ନନ୍ ଷ୍ଟ୍ରାଇକ୍ରେ ଥିଲେ ଡାରେଲ ମିଚେଲ। ଧୋନୀ ସଟ୍ ଖେଳି ବଲ୍ ଚାଲିଯିବାର ଦେଖି ଡାରେଲ ମିଚେଲ ରନ୍ ନେବାକୁ ଦୌଡ଼ିଥିଲେ, କିନ୍ତୁ ଧୋନୀ ସମୟ ମଧ୍ୟରେ କ୍ରିଜ୍ ଛାଡ଼ିନଥିଲେ। ଏହାରି ଭିତରେ ମିଚେଲ 2 ରନ୍ ପୂରଣ କରିଥିଲେ, କିନ୍ତୁ ଟିକେ ହେଲେ ହଲି ନଥିଲେ ମାହି। ଚେନ୍ନାଇ ସୁପର କିଙ୍ଗସ୍ ଇନିଂସର ଶେଷ ଓଭରରେ ଡ୍ରାମା ଦେଖିବାକୁ ମିଳିଥିଲା। ଧୋନୀ ଇନିଂସର 18ତମ ଓଭରରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ, କିନ୍ତୁ ଏହି ରନ୍ ହୋଇନଥିବା ଘଟଣା 20 ଓଭରରେ ଘଟିଥିଲା। ଏହା ପୂର୍ବରୁ ମୋଇନ ଅଲି ଆଉଟ୍ ହୋଇଥିବା ବେଳେ 19ତମ ଓଭରରେ ଡାରେଲ ମିଚେଲ ବ୍ୟାଟିଂ କରିବାକୁ ଆସିଥିଲେ। ଇନିଂସର 20 ଓଭରରେ ବ୍ୟାଟିଂ କରୁଥିବା ଅର୍ଶଦୀପ ସିଂ ତୃତୀୟ ବଲ୍କୁ ଏମ୍ଏସ୍ ଧୋନୀଙ୍କୁ ବୋଲିଂ କରିଥିଲେ, ଯାହା କମ୍ ଟସ୍ ଥିଲା। ଧୋନୀ ଗଭୀର କଭର ଆଡ଼କୁ ବୋଲିଂ କରିଥିଲେ। ଧୋନୀ ଗଭୀର କଭର ଆଡ଼କୁ ବଲ୍ ଖେଳିଥିଲେ। ବଲ୍ ଚାଲିଯିବାର ଦେଖି ନନ୍ ଷ୍ଟ୍ରାଇକ୍ ଶେଷରେ ଉପସ୍ଥିତ ଥିବା ଡାରେଲ ମିଚେଲ 1 ରନ୍ ପାଇଁ ଦୌଡ଼ିଥିଲେ, କିନ୍ତୁ ଧୋନୀ ତାଙ୍କୁ ଅଟକାଇ ରଖିଥିଲେ। ମିଚେଲ ବ୍ୟାଟିଂ କ୍ରିଜ୍ରେ ପହଞ୍ଚିଥିଲେ, କିନ୍ତୁ ଧୋନୀ ତାଙ୍କୁ ସେଠାରୁ ପଳାଇଥିଲେ। ମିଚେଲ ବ୍ୟାଟିଂ କ୍ରିଜ୍ରେ ପହଞ୍ଚିଥିଲେ, କିନ୍ତୁ ଧୋନୀ ତାଙ୍କୁ ସେଠାରୁ ପଠାଇଥିଲେ। ପରେ ସେ ନନ୍ ଷ୍ଟ୍ରାଇକର ଶେଷ ଆଡ଼କୁ ଦୌଡ଼ିଥିଲେ। ଏହିପରି ଭାବରେ ମିଚେଲ 2 ରନ୍ ପୂରଣ କରିଥିଲେ, କିନ୍ତୁ ଧୋନୀ ତାଙ୍କ କ୍ରିଜ୍ରୁ ମଧ୍ୟ ଆଗକୁ ଯାଇନଥିଲେ।